ନମସ୍କାର, ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ବର୍ତ୍ତମାନ ସାରା ଓଡ଼ିଶାରେ ଏବଂ ବିଶେଷ କରି ପୁରୀ ଜିଲ୍ଲାରେ କରୋନା ବର୍ତ୍ତମାନ ଗ୍ରାମାଭିମୁଖୀ ହେଇଛି, ଗାଁ ମୁଖା ହେଇଛି। ଏବଂ ଗାଁ ମୁଖା ହେବା ଦ୍ୱାରା କ'ଣ ହେଉଛି ନା, ଆମ ରାଜ୍ୟରେ 90 ଭାଗରୁ ଅଧିକ ଅଞ୍ଚଳ ହେଲା ଗ୍ରାମାଞ୍ଚଳ। ଆମ ଜିଲ୍ଲାରେ ମଧ୍ୟ 90 ଭାଗରୁ ଅଧିକ ଅଞ୍ଚଳ ହେଲା ଗ୍ରାମାଞ୍ଚଳ। ବିଶେଷ କରି ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ପିପିଲି, ଡେଲାଙ୍ଗ, ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ ସଦର ଏବଂ କୃଷ୍ଣପ୍ରସାଦ, ଏସବୁ ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି କରୋନା। ଏବଂ ଏହାର ମୁଖ୍ୟ କାରଣ ସେତେବେଳର ପିପିଲି ଡେଲାଙ୍ଗ ନିର୍ବାଚନ ଯେଉଁ ହେଲା, ସେଥିରେ ବହୁତ ଲୋକଙ୍କ ସମାଗମ ହେଲା, ସାରା ଜିଲ୍ଲାରୁ ଲୋକ ସେଠିକି ଗଲେ। ଏବଂ ଗ୍ରାମାଞ୍ଚଳରେ ହେବା ଦ୍ୱାରା କ'ଣ ହେଉଛି ନା, ଗାଁ ଲୋକମାନେ ସରଳ ଲୋକ, ଗୋଟିଏ ପୋଖରୀରେ ସେମାନେ ଗାଧାନ୍ତି ଏବଂ ଗୋଟିଏ ଗୋଟିଏ ଯୋଡ଼ି ଜଳଖିଆ ଦୋକାନ, ଚା ଦୋକାନ ଅଛି, ସେଠି ସମସ୍ତେ ଯାଇକି ଏକାଠି ହେବେ। ପରିବା ଦୋକାନ ବି ସେଠି ମଧ୍ୟ ଅଳ୍ପ, ଡାଲି ଚାଉଳ ଦୋକାନ ବି ଅଳ୍ପ, ସମସ୍ତେ ଗୋଟେ ଜାଗାରେ ଏକାଠି ହୁଅନ୍ତି। ସଚେତନତା ଦରକାର ବର୍ତ୍ତମାନ ଗାଁରେ। ଯଦି ଗାଁରେ ପ୍ରକୃତରେ କରୋନା ବ୍ୟାପିଯିବ, ତାହେଲେ ସ୍ୱାସ୍ଥ୍ୟ ସେବାଟା ପୁରା ଭୁଷୁଡ଼ି ପଡ଼ିବ। ତେଣୁ ଏଠି କଥା ହେଉଛି, ବିଗତ ବର୍ଷ ଭଳିଆ ଗାଁରେ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉ, ଗାଁରେ ମଧ୍ୟ କୋଭିଡ଼ ସେଣ୍ଟର ମାନେ ଖୋଲାଯାଉ, ଗାଁରେ ମଧ୍ୟ ଆଇସୋଲେସନ୍ ପାଇଁ ହୋମ୍, ସେମାନେ ଘରେ ଯେଉଁ ରଖିଦେଉଛନ୍ତି ରୋଗୀମାନଙ୍କୁ, ହେଲା ଫଳରେ କ'ଣ ସେଇଟା ଘରେ ବ୍ୟାପି ଯାଉଛି, ତାଙ୍କର ସଚେତନତା ନାହିଁ। ଏବଂ କରୋନା ରୋଗୀ ଯାଇକି ବାହାରେ ଯାଇକି ଚା ଫା ପିଉଛନ୍ତି, ଯାଇକି ସଉଦାପତ୍ର କିଣୁଛନ୍ତି, ବିଲକୁ ଯାଉଛନ୍ତି, ପୋଖରୀରେ ଗାଧଉଛନ୍ତି, ତେଣୁ ଏଇଟା ବ୍ୟାପିବାରେ ଲାଗିଛି। ତେଣୁ ଗାଁକୁ ସଚେତନ କରାଯାଉ। ଗାଁରେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ନାୟବ ସରପଞ୍ଚ ଏବଂ ସବୁ ଦଳର ଲୋକମାନଙ୍କୁ, ବିଶେଷ କରି ମୁଁ ଅନୁରୋଧ କରିବି ଯୁବକମାନଙ୍କୁ, କଣ୍ଟେନମେଣ୍ଟ ଜୋନ୍ ତିଆରି କରନ୍ତୁ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଏବଂ ପଞ୍ଚାୟତ ଘର, ସ୍କୁଲ ଘରକୁ ବର୍ତ୍ତମାନ କୋଭିଡ଼ ସେଣ୍ଟର କରିକିରି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ତାକୁ ସେଠି କ୍ୱାରେଣ୍ଟାଇନରେ ରଖାଯାଉ। ଏବଂ ଏହା କରିବା ଦ୍ୱାରା ହିଁ ଆମେ ସଫଳ ହେବା। ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯଦି ଆମେ ବର୍ତ୍ତମାନ ହାତ ନ ବଢ଼େଇବା, ତାହେଲେ ଏଭଳି ଅବସ୍ଥା ହେବ, ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ, ଯାହାଫଳରେ କି ସମଗ୍ର ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିବ। ତେଣୁ ମୋର ବିନମ୍ର ପ୍ରାର୍ଥନା, ଏଥିପାଇଁ ସମସ୍ତେ ଟିକେ ଆଗେଇ ଆସିବା ଦରକାର। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବା ଦରକାର। ଗୋଟେ ଭଲ ଖବର ଅଛି ଯେ ସାରା ଓଡ଼ିଶାରେ ଜେଲ୍ ମାନଙ୍କରେ କରୋନା ବ୍ୟାପି ଯାଇଥିଲା ବେଳେ ପୁରୀ ଜେଲ୍ରେ ବର୍ତ୍ତମାନ କରୋନା ନାହିଁ, ଜଣେ ମଧ୍ୟ ପଜିଟିଭ୍ ନାହାନ୍ତି। ଧନ୍ୟବାଦ ଦେବି ପୁରୀ ଜେଲ୍ର ସମସ୍ତ କର୍ମଚାରୀଙ୍କୁ, ଯେଉଁମାନେ ସ୍ୱଚ୍ଛତା ବଜାୟ ରଖିଛନ୍ତି, ସାମାଜିକ ଦୂରତା ସହ କୋଭିଡ଼-19 ନିୟମର ପାଳନ କରୁଥିବାରୁ ପୁରୀ ଜେଲ୍ରେ ହେଇନି। ଭଗବାନ କରନ୍ତୁ ନ ହଉ, ସବୁ ଜେଲ୍ରେ ବର୍ତ୍ତମାନ କରୋନା, କିନ୍ତୁ ପୁରୀ ଜେଲ୍ରେ ନ ହୋଇଥିବାରୁ ପୁରୀ ଜେଲ୍ କର୍ମଚାରୀମାନଙ୍କୁ, ଅନ୍ତେବାସୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ନମସ୍କାର।